Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ୟୁନିଟ୍ 3ର ଆଉ 25ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏହି ଭିଡ଼ିଓଟି ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି। ଏହା ପୂର୍ବରୁ ଆମେ କମ୍ୟୁନିକେଟିଭ୍ ଇଂଲିଶର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନରୁ ଯାଇକି third semester communicative English class ଯାଇକି ଯେତୋଟି ଆମର କ୍ଲାସ୍ ହେଇଛି, ଆପଣ ସବୁ ଦେଖିପାରିବେ ଏବଂ ଏହାର କୋଶ୍ଚିନ୍ ପାଟର୍ନ ମଧ୍ୟ ଆମର ଡିସ୍କସନ୍ ହୋଇଯାଇଛି। ଆପଣମାନେ ସେଇ ପ୍ଲେସ୍ରୁ ଯାଇକି ଦେଖିଦେବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଏହାର 25ଟି ଡିସ୍କସନ୍ କରିବା ୟୁନିଟ୍ 3ର। ଏହା ପୂର୍ବରୁ ଆମେ ଏହାର ଡ୍ୟାସ୍ ପୂରଣ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଡିସ୍କସନ୍ କରିବା ଯେ ଦେଇଥିବ "Listed below are 25 sentence that need to be corrected." ତ ଆପଣଙ୍କ ଯଦି କୋଶ୍ଚିନ୍ ପାଟର୍ନରେ 1 ମାର୍କ ଅଛି, ତ ଆପଣଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ତ ରହିଛି। ଆପଣଙ୍କର ଏକ୍ଜାମ୍ ଅଛି, ଏଇ ଯାହା ଆମର ଡିସ୍କସନ୍ ହେବ ତାହା ଆସିଯିବ। ଏମିତି ଆପଣଙ୍କର ଏଇ ଟାଇପ୍ର ମଧ୍ୟ ଏକ୍ଜାମ୍ରେ ଆସିପାରିବ। ୟୁନିଭର୍ସିଟି ଗୁଡ଼ିକରେ ଏଇ ଟାଇପ୍ର ଆପଣଙ୍କର ଏକ୍ଜାମ୍ରେ ଆସେ। ରହିଛି, "All the dogs in the settlement were" କିମ୍ବା ୱାଜ୍, ଆ ଭିତରେ ଆପଣ ଯେକୌଣସିଟି ଲେଖିବେ। ରହିଛି, "Barking when the burglar entered the house." ତାର ଆନ୍ସର ଆପଣଙ୍କର କ'ଣ ହେଇଯିବ ନା was. Next question, the recessions not to mention the falling dollar influence or influences the voting turnout during the election. ତାର ଆନ୍ସର ହେଇଯିବ influences. Next question, the monotonous sounds of the constant pounding of the waves is କିମ୍ବା ଆର୍ କ୍ଲେମିଂ। ତାର ଆନ୍ସର ହେଇଯିବ is. Next question, the team along with the band is କିମ୍ବା are on the field. ତାର ଆନ୍ସର ହେଇଯିବ is. Next question, 5 number, Jena or Doris writes or write to inform us about the change in interest rates. ତାର ଆନ୍ସର ଆପଣଙ୍କର ହେଇଯିବ writes. Next question, neither Irene nor Vijay was or were excluded from the meeting. ତାର ଆନ୍ସର ହେଇଯିବ was. Next question, neither the fruits nor the wrapping was କିମ୍ବା were inexpensive. ତାର ଆନ୍ସର ହେଇଯିବ ୱାଜ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 7 ନମ୍ବର ଗଲା ୱାଜ୍। ତାପରେ 8 ନମ୍ବର ରହିଛି, either the nurses or the doctors was to be held responsible for the death of the patient. ତ ଆପଣଙ୍କର 8 ନମ୍ବରଟା ହେଉଛି ଆପଣଙ୍କର ରାଇଟ୍ ଅଛି, ତ ଏଥିରେ ନୋ ଚେଞ୍ଜ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି 9 number question, either Tejas or Sureni is କିମ୍ବା are to attend the budget meeting in building number 36. ତାର ଆନ୍ସର ଆପଣଙ୍କର ହେଇଯିବ is. Is କିମ୍ବା ଆର୍ ଦେଇଛି, ଆଉ ଆନ୍ସର ହେଇଯିବ is. ତାପରେ ଆଇଦର you or Manya is କିମ୍ବା are late for the session. ତାର ଆନ୍ସର ହେଇଯିବ is. Is କିମ୍ବା ଆର୍ ଦେଇଛି, ଆଉ ଆନ୍ସର ହେଇଯିବ is. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 11 number question, neither Manya nor you is କିମ୍ବା are early for the trip. ତାର ଆନ୍ସର ହେଇଯିବ ଆପଣଙ୍କର is. ତାପରେ 12 ନମ୍ବର କ୍ୱେଶ୍ଚିନ୍ ରହିଛି, the hardest hit in the tsunami was କିମ୍ବା ୱେୟାର ଦି ଫାର୍ମର୍ସ। ତାର ଆନ୍ସର ହେଇଯିବ ଆପଣଙ୍କର 12 ନମ୍ବର ଆନ୍ସର ହେଉଛି ୱାଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ରହିଛି, each of the them take କିମ୍ବା takes a good portion of the produce. ତାର ଆନ୍ସର ହେଇଯିବ takes. Next question, 5 million litres or petrol is କିମ୍ବା are a lot of oil to be illegally sanctions out of the tanks. ତାର ଆନ୍ସର କ'ଣ ରହିଯିବ? ଆନ୍ସର ହେଇଯିବ is. Next question, each dog and each cat is given its own toy to play with the new kennel of Church Street. ତ 15 ନମ୍ବର ଆପଣଙ୍କର ହେଇଯିବ ନୋ ଚେଞ୍ଜ। ତାପରେ every piece of furniture has କିମ୍ବା have to be continued. ତାର ଆନ୍ସର ହେଇଯିବ has. Next question, the jury vote କିମ୍ବା votes at 11 o'clock and the verdict will be out at 5 in the evening. ତାର ଆନ୍ସର ହେଇଯିବ votes. Next question, the Joint Planning Commissions is କିମ୍ବା are meeting today for.
For a final sitting before sharing the report with the ministry. ତାର ଆନ୍ସର ହେଇଯିବ ଆପଣଙ୍କର ଇଜ୍ ହେଇପାରିବ କିମ୍ବା ଆର୍ ମଧ୍ୟ ହେଇପାରିବ, ବୋଥ୍ ଆପଣଙ୍କର ରହିଯିବ। ଆପଣ ଯଦି ଅପସନ୍ ହେଇଥିବ ଇଜ୍ କିମ୍ବା ଆର୍ କିମ୍ବା ବୋଥ୍, ଆପଣ ବୋଥ୍ ଲେଖିବେ। ତାପରେ the number of new recruits is କିମ୍ବା ଆର୍ ଭେରି ଲେସ୍। ତାର ଆନ୍ସର ହେଇଯିବ is. Next question, a number of students has କିମ୍ବା have taken the CET this year. ତାର ଆନ୍ସର ହେଇଯିବ have. Next question, statistics is କିମ୍ବା are an interesting subject if you are inclined to math. ତାର ଆନ୍ସର ହେଇଯିବ is. Next question, the census statistics is କିମ୍ବା are often misleading. ତାର ଆନ୍ସର ହେଇଯିବ is. Next question, the majority of us is କିମ୍ବା are in favour of the trip to Andaman. ତାର ଆନ୍ସର ହେଇଯିବ is. ତାପରେ next question, bread and butter is କିମ୍ବା are my staple for breakfast. ତାର ଆନ୍ସର ହେଇଯିବ is. ତାପରେ ଶେଷ question, my mentor and guide is କିମ୍ବା are Mr. Thompson, who was my English teacher at school. ତାର ଆନ୍ସର ହେଇଯିବ is. My mentor and guides is Mr. Thompson, who was my English teacher at school. ତ ଇଏ ଥିଲା 25ଟା କ୍ୱେଶ୍ଚିନ୍, ତାର ଆନ୍ସର ହେଉଛି। ତ ଫ୍ରେଣ୍ଡସ୍, ଯେତେଟି ଆମର ଡିସ୍କସନ୍ ଏଇ ଟାଇପ୍ର ଆପଣଙ୍କର ଏକ୍ଜାମ୍ରେ ଆସିବ। ତା ଅନୁଯାୟୀ ପର୍ଟିକୁଲାର କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ, ଏଇ ଟାଇପ୍ର ଆସିବ। ଏହା ପୂର୍ବରୁ ଆମେ ଡ୍ୟାସବୋର୍ଡ ଡିସ୍କସନ୍ କରିଥିଲେ। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ଏ ଆଣ୍ଡ ଦି ଡିସ୍କସନ୍ କରିବା, କେମିତି ଆପଣ ପୁଟ୍ କରିବେ, ଆଡଜେକ୍ଟିଭ୍ ପୁଟ୍ କରିବେ। ହେଉଛି ଆପଣଙ୍କର ୟୁନିଟ୍ 3। ଆମର ୟୁନିଟ୍ 1 ଏବଂ ୟୁନିଟ୍ 2ର ଯାହା ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆମେ ତାକୁ ଡିସ୍କସନ୍ କରିସାରିଛେ। ଆପଣ କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।